ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ଘଟଣା ଏବେ ବି ରହସ୍ୟ ଘେରରେ ଅଛି। ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁର ବୟାନ ଏବଂ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ଝରାଫୁଲକୁ ହତ୍ୟା କରାଯାଇଥିବା ଜଣାପଡ଼ୁଛି। ରାକେଶକୁ ରିମାଣ୍ଡରେ ନେଇ ଜେରା ଏବଂ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିବା ପରେ ପୋଲିସକୁ ବଡ଼ ସୁରାକ ମିଳିଛି। ଝରାଫୁଲଙ୍କୁ ହତ୍ୟା କରିବାର କାରଣ କ'ଣ, ଧୀରେ ଧୀରେ ବୋଧହୁଏ ପରଦା ହଟୁଛି ଏବଂ ପୋଲିସ ସୂତ୍ରରୁ କିଛି ମିଳିଥିବା ସୂଚନା ଅନୁସାରେ କାରଣ ହେଉଛି ଯେ ପୋଲିସ ଝରାଫୁଲଙ୍କୁ ଭଲ ପାଉଥିବା ରାକେଶ ଏନେଇ ସୂଚନା ପ୍ରାପ୍ତ ହେଉଛି ଯେ ତେବେ ହତ୍ୟା କାହିଁକି କଲା। ସୂଚନା ଅନୁସାରେ ରାକେଶଙ୍କ ସହ ଆଉ ସମ୍ପର୍କରେ ରହିବାକୁ ଚାହୁଁନଥିଲେ ଝରାଫୁଲ। ପରିବାର ଲୋକଙ୍କ ବାରମ୍ବାର ତାଗିଦ ଯୋଗୁଁ ଦୂରେଇ ଯିବାକୁ ଚେଷ୍ଟା କରୁଥିଲେ ଝରାଫୁଲ। ପ୍ରେମ ସମ୍ପର୍କରେ ଆଦୌ ବିଚ୍ଛେଦକୁ ମାନିବାକୁ ପ୍ରସ୍ତୁତ ନଥିଲା କି ରାକେଶ? ଝରାଫୁଲଙ୍କୁ ବ୍ଲାକମେଲ କରିବାକୁ ଆରମ୍ଭ କରିଦେଇଥିଲା, ଯାହାକୁ ନେଇ ଗେଷ୍ଟ ହାଉସରେ ଦୁଇ ଜଣଙ୍କ ମଧ୍ୟରେ ପ୍ରବଳ ଝଗଡ଼ା ହୋଇଥିଲା। ସେପଟେ ତ୍ରିକୋଣୀୟ ପ୍ରେମ ଦିଗକୁ ନେଇ ମଧ୍ୟ ପୋଲିସ ଗୁରୁତର ସହ ବିଚାର କରୁଛି। ପ୍ରେମ ସମ୍ପର୍କରେ କାଳେ ଆଉ କିଏ ପଶି ଆସିଛି, ଏ ଦିଗକୁ ମଧ୍ୟ ବିଚାରକୁ ଆଣିଛି ପୋଲିସ। ତେବେ ପୁଣି ରାକେଶକୁ ରିମାଣ୍ଡରେ ଆଣି ଜେରା କରିବାକୁ ମଧ୍ୟ ଯୋଜନା କରାଯାଉଛି। ସେପଟେ ଏବେ ବି ରାକେଶର ସହଯୋଗୀ ଶେଖର ଫେରାର ରହିଛି, ଆଉ ଶେଖର ଧରାପଡ଼ିଲେ ଅନେକ ଗୁମର ପଦାକୁ ଆସିବ। ତେବେ ଶେଖରକୁ ଧରିବାକୁ ଏବେ ପୋଲିସ ଜାଲ ବିଛାଇଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଥିବା ବେଳେ ଭିସେରା ରିପୋର୍ଟକୁ ହିଁ କେବଳ ଅପେକ୍ଷା କରାଯାଇଛି। ତେବେ ଆସନ୍ତାକାଲି ଭିସେରା ରିପୋର୍ଟ ଆସିପାରେ। ଅଧିକ ସୂଚନା ପାଇଁ ଅବିନେଶ୍ୱର ଶତପଥୀ ଆମ ଯାଜପୁର ରିପୋର୍ଟର ଯୋଡ଼ି ହେଲେଣି। ଅବିନେଶ୍ୱର, ହାତ ଛାଡ଼ିବାରୁ ହତ୍ୟା, ବୋଧହୁଏ ଝରାଫୁଲ ମୁକ୍ତ ଚାହୁଁଥିଲେ ଏବଂ ସେ ସମ୍ପର୍କରୁ ମୁକ୍ତି ଚାହୁଁଥିଲେ ଏବଂ ସବୁଦିନ ପାଇଁ ମୁକ୍ତି ଦେଇଦେଇଛି ଏଠି ରାକେଶ, ବୋଧହୁଏ ଏ ଦିଗକୁ ନେଇ ପୋଲିସ ଏବେ ତଦନ୍ତ କରୁଛି। ତ କିଭଳି ଭାବରେ କ'ଣ ଝଗଡ଼ା ହୋଇଥିଲା, ପୋଲିସ କ'ଣ ବାସ୍ତବିକ ସୂଚନା କିଛି ଦେଉଛି ଏ ବାବଦରେ?
ହଁ, ନିଶ୍ଚିତ ଭାବରେ କହିବା ରାଧେଶ୍ୟାମ, ଯଦି କହିବା ରମାଦେବୀ ଛାତ୍ରୀ ଝରାଫୁଲଙ୍କ ମୃତ୍ୟୁ ଘଟଣା ଦିନକୁ ଦିନ ଯେତିକି ବଢୁଛି, ସସ୍ପେନ୍ସ ମଧ୍ୟ ତାପରେ ନୂଆ ନୂଆ ରୋଚକ ତଥ୍ୟ ବା ଚାଞ୍ଚଲ୍ୟକର ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଆମେ କହିପାରିବା ଯେ ଘଟଣାରେ ଯିଏ ରହିଛନ୍ତି ମୁଖ୍ୟ ଅଭିଯୁକ୍ତ ତାଙ୍କର ପୁରୁଷ ବନ୍ଧୁ ରାକେଶ, ରାକେଶର ହିଁ ପ୍ରଥମ ଦିନରୁ ହିଁ ପୋଲିସ ତାକୁ ସନ୍ଦେହକୁ ଆଣିଥିଲା ଏବଂ ରାକେଶର ଭୂମିକାକୁ ଯଦି ତମାମ ଆମେ ଘଟଣାକୁ ଦେଖିବା, ତାହେଲେ ରାକେଶ ହିଁ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଯୋଉ ପୋଲିସ ଦର୍ଶାଇ ତାକୁ ପ୍ରଥମେ କୋର୍ଟ ଚାଲାଣ କରିଥିଲା ଏବଂ ପରେ ରିମାଣ୍ଡରେ ଆଣି ଜେରା କରିବା ପରେ ତାଠୁ ଅନେକ ତଥ୍ୟ ଏବଂ ଅନେକ ସତ ଓଗାରି ପାରିଛି। ଆମେ କହିପାରିବା ବର୍ତ୍ତମାନ ଯୋଉ ନୂଆ ତଥ୍ୟ ଆସୁଛି ଯେ ଉଭୟଙ୍କ ଭିତରେ କଣ ହେଇଥିଲା, ଯଦି ଉଭୟ ପ୍ରେମ ସମ୍ପର୍କ ଥିଲେ ତାହେଲେ ରାକେଶ କାହିଁକି ତାଙ୍କୁ ହତ୍ୟା କରିବାକୁ ଗଲା? ଆମେ ପ୍ରଥମ ଦିନରୁ ହିଁ ଯେତେବେଳେ କହିବା, ଯେତେବେଳେ ରାକେଶ ଗିରଫ ହେଇଥିଲା, ପୋଲିସ ତାକୁ ଗିରଫ କରିଥିଲା, ସେତେବେଳେ ରାକେଶ ପୋଲିସ ଆଗରେ ବୟାନ ରଖିଥିଲା ଯେ ଝରାଫୁଲଙ୍କର ରହିଛି ଖାଦ୍ୟରେ ବିଷକ୍ରିୟା ଜନିତ ଯୋଗୁଁ ତାଙ୍କର ମୃତ୍ୟୁ ହେଇଥିଲା। ଏବଂ ଯଦି ତାର ଖାଦ୍ୟରେ ବିଷ ଜନିତ ମୃତ୍ୟୁ ହେଇଥିଲା, ତେବେ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଯେତେବେଳେ ପୋଲିସ ହାତରେ ଲାଗିଛି, ଯାହା ଆମେ ବିଶ୍ୱସ୍ତରୁ ଖବର ପାଇଛୁ ବା ଯାହା ବର୍ତ୍ତମାନ ପୋଲିସ ହାତରେ ସୁରାଗ ଲାଗିଛି।
ପୂର୍ବରୁ ତ ଏଇ କେବଳ ସନ୍ଦେହ ଥିଲା ଯେ ଯଦି ବିଷକ୍ରିୟା ଜନିତ ମୃତ୍ୟୁ ଘଟିପାରେ ତାହେଲେ କେବଳ ରାକେଶ କେମିତି ଜାଣିଲା, କଣ ଖାଇଲେ ଏମିତି ବିଷକ୍ରିୟା ହୁଏ, ଯାହାକି ଝରାଫୁଲ ଖାଇଥିଲା, ତାହା ରାକେଶ ପୋଲିସ ଆଗରେ କହିଥିଲା। କିନ୍ତୁ ଏବେ ଅବିନେଶ୍ୱର ପ୍ରଶ୍ନ ଉଠୁଛି ଯେ ପୂର୍ବରୁ ବାପା ମଧ୍ୟ ତାର ତାଗିଦ କରିଥିବା କଥା ମଧ୍ୟ ମିଡିଆ ସାମ୍ନାରେ ମଧ୍ୟ କହିଥିଲେ, ପୋଲିସକୁ ମଧ୍ୟ ସୂଚନା ଦେଇଥିଲେ ବାବଦରେ, ଏବଂ କିଛି ଦିନ ଅନ୍ତର ବା ସେ ଭିତରେ ଗ୍ୟାପ୍ ତିଆରି ହୋଇଥିଲା। ପରବର୍ତ୍ତୀ ସମୟରେ ଏଭଳି ଘଟଣା ଘଟିଛି, ଯେତେବେଳେ ଭୁବନେଶ୍ୱର ଆସି ରହିଥିଲେ ଝରାଫୁଲ, ସେତେବେଳେ ପୁଣି ଥରେ ସମ୍ପର୍କ ଗଢ଼ି ଉଠିଛି। ଏସବୁ ଭିତରେ କେବଳ ଏ ଦିଗକୁ ବିଚାର କରାଯାଇପାରେ ଯେ ଘର ତାଗିଦ କଥାରେ ପଡ଼ି ଝରାଫୁଲ ମୁକ୍ତି ଚାହୁଁଥିଲେ, ଏ ସମ୍ପର୍କ ଆଗକୁ ବଢ଼ାଇବାକୁ ଚାହୁଁନଥିଲେ।
ହଁ, ଦେଖନ୍ତୁ ରାଧେଶ୍ୟାମ, ଯଦି ଆମେ କହିବା ଯେ ରାକେଶ ଅନେକ ତଥ୍ୟ ପ୍ରମାଣ ନଷ୍ଟ କରିବାକୁ ଏ ଦିଗରେ ଚାହିଁଛି। ଆମେ କହିବା ଯେତେବେଳେ ଭୁବନେଶ୍ୱରରେ ପହଞ୍ଚିଥିଲେ ଆସି ଝରାଫୁଲ ଏବଂ ରାକେଶଙ୍କ ଫୋନରେ ହିଁ ସେ ଭୁବନେଶ୍ୱରରୁ ବସରୁ ଓହ୍ଲାଇଥିଲେ ଏବଂ ସେଦିନ ବିଭିନ୍ନ ସ୍ଥାନ ବୁଲାବୁଲି କରିବା ପରେ ଯାଇକି ଓୟୋ ଗେଷ୍ଟ ହାଉସରେ ରାତ୍ରି ଯାପନ କରିଥିଲେ। ଏବଂ ଯୋଉ କଥା ଉଠୁଛି, ତାଙ୍କ ପୂର୍ବରୁ ମଧ୍ୟ ତାଙ୍କ ବାପା ଯିଏ ରହିଛନ୍ତି ରମାକାନ୍ତ ନାୟକ, ଉଭୟଙ୍କ ଯୋଉ ସମ୍ପର୍କକୁ ମଧ୍ୟ ସେ ସ୍ୱୀକାର କରିଥିଲେ ଏବଂ ଯେତେବେଳେ ଘଟଣା ଦିନ ହିଁ ସେ ରାକେଶକୁ ହିଁ ନାଁ ନେଇଥିଲେ ଏବଂ ପରେ ରାକେଶ ପୋଲିସ ସିସିଟିଭି ଫୁଟେଜ ଏବଂ ରାକେଶକୁ ଖୋଜିକି ବାହାର କରିଥିଲା ଏବଂ ତାକୁ ଗିରଫ କରିଥିଲା। ଯେତେବେଳେ ବାପା ଚାହୁଁଥିଲେ ଯେ ଝିଅ ତା ସହିତ ସମ୍ପର୍କ ନ ରଖୁ ବା ସେତେବେଳେ ତାଙ୍କର ଯୋଉ ସିମ୍ କଥା, ସିମ୍ କାର୍ଡ କଥା ଉଠୁଥିଲା ଯେ ତାଙ୍କ ସିମ୍ କୁ ମଧ୍ୟ ଭାଙ୍ଗି ଦିଆଯାଇଥିଲା। କିନ୍ତୁ ତାପରେ ଯେତେବେଳେ ଝିଅ ଲକଡାଉନ ସମୟରେ ଆସିଛି, ଭୁବନେଶ୍ୱର ଆସିଥିଲେ ଏବଂ ସେତେବେଳେ ରାକେଶ ସହିତ ମଧ୍ୟ ତାଙ୍କର ଦେଖା ହେଇଥିଲା ଏବଂ ରାକେଶ ସେଦିନ ତାଙ୍କୁ ଭୁବନେଶ୍ୱରରୁ ହିଁ ତାଙ୍କୁ ନେଇଥିଲେ, ବସରୁ କହିକି ତାଙ୍କୁ ଓହ୍ଲାଇଥିଲେ। ଏବଂ ତାପରେ ଯୋଉ ଭଳି ଭାବରେ ତାଙ୍କ ଭିତରେ ଯୋଉ ଘଟଣା ଘଟିଛି, ଯୋଉ ସାମ୍ନାକୁ ଆସିଛି, ହୁଏତ ରାକେଶ ଯୋଉ ଏ ଯୋଉ ଝରାଫୁଲଙ୍କୁ ତାଙ୍କୁ ସବୁଦିନ ପାଇଁ ରାସ୍ତାରୁ ହଟେଇବା ପାଇଁ ଗୋଟେ ପ୍ରି ପ୍ଲାନ କରିଥିଲା କି ଷଡଯନ୍ତ୍ର କରିଥିଲା କି, ଏଭଳି ଗୋଟେ ସନ୍ଦେହ ମଧ୍ୟ ଦୃଢୀଭୂତ ହେଉଛି।
ଅର୍ଥାତ୍ ପ୍ରେମ ସମ୍ଭବ ଥିଲା କିନ୍ତୁ ପ୍ରତାରଣା ସମ୍ଭବ ହୋଇପାରିଲାନି, ବିଚ୍ଛେଦ ଦେହକୁ ନେଇପାରିଲାନି ରାକେଶ।
ନିହାତି ଭାବରେ ରାଧେଶ୍ୟାମ, ଦେଖିବା ଯଦି ଉଭୟଙ୍କ ଯୋଉ ପ୍ରେମ ସମ୍ପର୍କ ଥିଲା, ହୁଏତ ପ୍ରେମ ସମ୍ପର୍କରେ ବର୍ତ୍ତମାନ ଯୋଉ ଫାଟ ସୃଷ୍ଟି ହେଇଥିଲା ବା ଯୋଉ କଥା ତିକ୍ତତା ଆସିଥିଲା, ଯୋଉଠିକି ପ୍ରେମ ପରେ ୟାକୁ ପ୍ରତାରଣା ଆଡକୁ ଇଏ ଘଟଣା ଯାଇଛି। ଏବଂ ଯାହା ଆମେ ଯାହା ଅନୁମାନ କରୁଛେ, ଯୋଉ ଭଳିଆ ଭାବରେ ଏଇ ଯୋଉ ଘଟଣା ବର୍ତ୍ତମାନ ଚର୍ଚ୍ଚାକୁ ଆସୁଛି ବା ଯୋଉ ତ୍ରିକୋଣୀୟ ପ୍ରେମ ଆ ଭିତରେ ରହିଛି କି, ସେ ଦିଗରେ ମଧ୍ୟ ପୋଲିସ ତାର ଖୋଳତାଡ଼ ଆରମ୍ଭ କରିଛି। ଆଉ ଗୋଟେ କଥା କହିବା ଯେ ରାକେଶ ଯେତେବେଳେ ଜେରା ବେଳେ ତାଠୁ ଯୋଉ ସବୁ ତଥ୍ୟ ହାସଲ କରିଥିଲା, କାରଣ ସେଦିନ ଘଟଣାରେ ଯୋଉ ବ୍ୟବହୃତ ହଉଛି ସ୍କୁଟିକୁ ସେ ଲୁଚେଇ ରଖିଥିଲା ଏବଂ ତାର ମୋବାଇଲକୁ ମଧ୍ୟ ଲୁଚେଇ ରଖିଥିଲା। ଝରାଫୁଲଙ୍କ ମୋବାଇଲ କେଉଁ ଜାଗାରେ ଫୋପାଡ଼ିଥିଲା ଏପର୍ଯ୍ୟନ୍ତ ବି ମଧ୍ୟ ପୋଲିସ ହାତରେ ଲାଗିନି। ହୁଏତ ରାକେଶ ମଧ୍ୟ ଅନେକ ସମୟରେ ପୋଲିସକୁ ଭ୍ରମାତ୍ମକ ମନ୍ତବ୍ୟ।
କିନ୍ତୁ ରାକେଶର ଯେଉଁ ମୋବାଇଲ ଜବତ ହେଉଛି ଅବିନେଶ୍ୱର, ସେଇଠୁ ଏସବୁ ତଥ୍ୟ ପୋଲିସ ହାତ ଲାଗିଛି ତ?
ନିହାତି ଭାବରେ ଆମେ କହିବା, ରାକେଶର ମୋବାଇଲ ଯେତେବେଳେ ପୋଲିସ ହାତରେ ଲାଗିଲା ଏବଂ ଆମେ ଯାହା ପାଖରେ ସୂଚନା ରହିଛି, ରାକେଶ ମଧ୍ୟ ମୋବାଇଲରୁ ଅନେକ ତଥ୍ୟ ନଷ୍ଟ କରିଛି, ଯାହାକୁ ପୋଲିସ ତାକୁ ଖୋଳତାଡ଼ କରୁଛି ଏବଂ ସେଥିରୁ ମଧ୍ୟ ଅନେକ ତଥ୍ୟ କିଛି ପାଇଥିବା ଯାହା ଆମ ଯାହା ସୂଚନା ଆସୁଛି ରାଧାଶ୍ୟାମ।
ଓକେ, କିନ୍ତୁ ଏ ଭିତରେ ପୋଲିସ ବାସ୍ତବ ଦିଗଟିକୁ କେଉଁ ଭାବେ ଉଲ୍ଲେଖ କରୁଛି? ଏବେ ପୁଣି ଥରେ ପରିବାର ଲୋକଙ୍କୁ କିଛି ପଚରା ଉଚରା କରିବ, ରାକେଶର ପୁରା ବାୟୋଗ୍ରାଫି ପଢିବାକୁ ଚେଷ୍ଟା କଲାଣି ତ ପୋଲିସ, ଅବିନେଶ୍ୱର?
ଦେଖନ୍ତୁ, ରାକେଶ ଯେତେବେଳେ ଏଇ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଏବଂ ତାଙ୍କୁ ଯେତେବେଳେ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି ଏବଂ ରିମାଣ୍ଡରେ ଆଣିକି ଅନେକ କଥା ତାଠୁ ତଥ୍ୟ ହାସଲ କରିଛି, ଯେତେବେଳେ ତାକୁ କୋର୍ଟରେ ଉପସ୍ଥାପନା କରାଗଲା, ରିମାଣ୍ଡ ଅବଧି ସରିବା ପରେ ହୁଏତ ପୋଲିସ ସମସ୍ତ ତଥ୍ୟ ପ୍ରମାଣ ଯୋଗାଡ଼ କରିସାରିଛି। ନଚେତ ଆମେ କହିପାରିଥାନ୍ତେ ଯେ ପୋଲିସ ପୁଣି ତାକୁ ରିମାଣ୍ଡ ପାଇଁ ଆବେଦନ କରିପାରିଥାନ୍ତେ ବା ନହେଲେ ତାକୁ ଲାଇ ଡିଟେକ୍ସନ ପାଇଁ କୋର୍ଟରେ ମଧ୍ୟ ପ୍ରେୟାର ରଖିପାରିଥାନ୍ତେ। ପୋଲିସ ତାହା କରିନାହିଁ। ତେଣୁ ଶବ ବ୍ୟବଚ୍ଛେଦ ରିପୋର୍ଟ ପୋଲିସ ହାତରେ ଲାଗି ସାରିଛି ଏବଂ ଯୋଉ ଭିସେରା ରିପୋର୍ଟ ଯୋଉଟା ରହିଛି, ଏ ଘଟଣାର ଗୁରୁତ୍ୱପୂର୍ଣ୍ଣ ଦିଗ, ଭିସେରା ରିପୋର୍ଟ ଆସିବାର ରହିଛି। ଏବଂ ଏ ଘଟଣାରେ ଯେ ଅନ୍ୟତମ ରହିଛନ୍ତି ସହଯୋଗୀ ରାକେଶଙ୍କର ଯିଏ ଶକ୍ତି ଶେଖର ସ୍ୱାଇଁ ଓରଫ ଶେଖର, ସେ ବର୍ତ୍ତମାନ ଫେରାର ଅଛି ଏବଂ ଝରାଫୁଲଙ୍କର ମୋବାଇଲ ମଧ୍ୟ ପୋଲିସର ହସ୍ତଗତ ହୋଇନାହିଁ। ତେଣୁ ପୋଲିସ ଏ ଦିଗରେ ବିଭିନ୍ନ ଦିଗକୁ ବର୍ତ୍ତମାନ ତଦନ୍ତ କରି ଅନେକ ଖୋଳତାଡ଼ ଜାରି ରଖିଛି ଏବଂ ଯାହା ଆମେ ତଦନ୍ତକାରୀ ଅଧିକାରୀ ବା ଯୋଉମାନେ ଜିଲ୍ଲାର ବରିଷ୍ଠ
ନିହାତି ଗୋଟେ ପଟେ ଭିସେରା ରିପୋର୍ଟ ଆସିବାକୁ ଅପେକ୍ଷା, ଅନ୍ୟପଟେ ଏଇ ମିଷ୍ଟ୍ରି ଉପରେ ମଧ୍ୟ ପରଦା ହଟିବା ଦରକାର ଯେ ହାତ ଛାଡ଼ିବାକୁ ଚାହୁଁଥିଲେ କି, ଦୂରେଇ ଯିବାକୁ ଚାହୁଁଥିଲେ କି ଝରାଫୁଲ ପରିବାର କଥାରେ, ଏବଂ ଯେଉଁଠିକୁ ରାକେଶ ସ୍ୱାଇଁ ଗ୍ରହଣ କରିପାରିନଥିଲା ଏବଂ ସେଇଥିପାଇଁ ବାହାନାରେ ହେଉ, ଅନ୍ତତଃ ଗୋଟିଏ ଥର ଦେଖା କରିବାର ସୁଯୋଗ ହେଉ, ଓୟକୁ ଗଲେ ଏବଂ ତାପରେ ସିଧାସଳଖ ଯାଜପୁରରେ ମିଳିଲା ମୃତଦେହ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଆମ ସହିତ ଅବିନେଶ୍ୱର ଶତପଥୀ, ଯାଜପୁର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।